ଲକ୍ଷ୍ମୀ ସେ।
ନମସ୍କାର ଜଜେସ୍।
ନମସ୍କାର ମ୍ୟାମ୍,
ନମସ୍କାର।
ନମସ୍କାର ମ୍ୟାଡାମ।
ଆପଣ ବହୁତ ସୁନ୍ଦର ଲାଗୁଛନ୍ତି।
କେମିତି ଅଛନ୍ତି ଆପଣ?
ବହୁତ ଭଲରେ ଅଛି ମ୍ୟାମ୍।
ଆଚ୍ଛା ମ୍ୟାମ୍, କୁହନ୍ତୁ, ଆପଣଙ୍କୁ କିଏ ବେଶୀ ଇନ୍ସପାୟାର କଲେ ଏଠିକି ଆସିବା ପାଇଁ କି?
ମୋତେ ମୋ ମା ବେଶୀ ଇନ୍ସପାୟାର କରିଛନ୍ତି, ତାପରେ ହଜବେଣ୍ଡ, ଝିଅ ଏମିତି।
ମା। ଆଗ ମା।
ଆଜ୍ଞା।
ଆପଣଙ୍କ ଟ୍ରେନିଂ ଆପଣ ନେଇକି ଆସିଛନ୍ତି ଘରୁ ନା ନାହିଁ?
ହଁ, ସେମିତି କିଛି ତ ଶିଖିବାକୁ ଚେଷ୍ଟା କରିଛି।
ମୋତେ ଗୋଟେ ଜିନିଷ ବଢ଼ିଆ ଲାଗେ, ପୁପି ଭାଇ ଏଗ୍ରି କରିବେ ବୋଧେ, ଘରେ ଯେଉଁମାନେ ଥାଆନ୍ତି, ଶାଶୁ ହୁଅନ୍ତୁ ସ୍ୱାମୀ ହୁଅନ୍ତୁ, ସେମାନେ ଟୋଟାଲି ଷ୍ଟେଜକୁ କେବେ ଆସିନାହାନ୍ତି କି କେବେ ଭାବି ବି ନାହାନ୍ତି କି ଆସି ବି ପାରିବେ ନାହିଁ, କିନ୍ତୁ ସେମାନେ ଏମିତି ଟ୍ରେନିଂ ଦେବେ ସତେ ଯେମିତି ସେମାନେ ଗୋଟେ ଗୋଟେ ୱିନର। ପୁରା ଏମିତି ଟ୍ରେନିଂ ଦେଇକି ପଠେଇବେ, ତୁ ଏଟା କରିପାରୁନୁ, ତୁ ତ ଘରେ ଏୟା କରୁଛୁ, ବାହାରେ କାହିଁ କରିପାରିବୁନି, ଇଏ ସିଏ।
ମାନେ ଏଇଟା ସୁଇଟି କୋଉଠି ନା ଗୋଟେ ମନ କଥାଟା ତମର ଆସିଲା।
ମୁଁ କିଛି କହିଛି? ପୁପି
ନାଇଁ,
ନାଇଁ, ମନ କଥା
ଭାଇ ସବୁ କଥା ଭୁଲିକି
ଲାଗିଲାନି ସେ ମନରେ ଯେମିତି ସୁଇଟିକୁ ସମସ୍ତେ ଗାଇଡ କରୁଥିବେ, ଆରେ ତମେ ସେ ଗୀତରେ ଏମିତି କର, ତମେ ସିରିଏଲରେ ଏୟା କର, ତମେ ଏମିତି କର।
କହିଲେ ବି ପୁରା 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 ପୁରା।
ଘରେ ମତେ ଗାଇଡ୍ କରିବା କଥା, ସେ ଗୋଟେ ଏପିସୋଡ ହେଇଯିବ। ମତେ ଛାଡ଼, ଏବେ ମୁଁ ଯଦି ପୁଣି କହିବି ଏଇ କାନରେ ପୁରେଇକି ସେ କାନରେ ବାହାର କରିଦିଅ, ତମେ ପୁଣି ଥରେ ସେଇ ମୋ କଥାକୁ ପଳେଇ ଆସିବ। ସୋ ଇଗ୍ନୋର, ମୋ କଥାକୁ ଇଗ୍ନୋର କର।
ନୋ ନୋ,
ବଟ୍ ପୁରା ଫୁଲ୍ ଟ୍ରେନିଂ ନେଇକି ଆସିଛନ୍ତି ତ?
ଆଜ୍ଞା ମ୍ୟାମ୍।
ତ ସ୍ମୃତି ମ୍ୟାଡାମ, ଆପଣଙ୍କର ଦକ୍ଷତା କୋଉଥିରେ କୋଉଥିରେ ଅଛି? ଆପଣଙ୍କୁ କ'ଣ ଲାଗେ ଯେ ଆପଣଙ୍କ ପାଖରେ କ'ଣ ସବୁ କ୍ୱାଲିଟିଜ ଅଛି?
ସାର୍, ପ୍ରଥମେ ତ ମୁଁ କହିବି ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବା ପାଇଁ ହେଲେ ଫାର୍ଷ୍ଟ ଗୋଟେ ଘରର ସବୁ ଛୋଟ କାମଠୁ ଆରମ୍ଭ କରି ବଡ଼ କାମ ସବୁ ଆସିବା ଦରକାର। ତ ମୁଁ ଭାବେ କିଛି ନା କିଛି ମୁଁ ସେଇଟା କରିପାରେ ସବୁ ଏକଦମ, ମାନେ ମାର୍କେଟିଂଠୁ ଆରମ୍ଭ କରି ଏଭ୍ରିଥିଙ୍ଗ। ଯେହେତୁ ମୋ ହଜବେଣ୍ଡ ହେଉଛନ୍ତି ରେଲୱେ ଏମ୍ପ୍ଲୟି, ତ ସେ ତ ତାଙ୍କୁ ବିଲକୁଲ ବି ଟାଇମ୍ ହୁଏନି, ତ ସେଥିପାଇଁ ମୁଁ ଚାହେଁ କି ସବୁ କାମ ମୁଁ କରେ। ତ ସବୁ ଯେତିକି ମୋ ଦ୍ୱାରା ସମ୍ଭବ ଏଭ୍ରିଥିଙ୍ଗ, ମାନେ ସିଲେଇ କରିବାଠୁ ଆରମ୍ଭ କରି ସେ ବାହାରକୁ ସପିଂଠୁ ଆରମ୍ଭ ସବୁ, ଆଉ ବାହାରେ କୁଆଡ଼େ ଆଜି ବି ଯେମିତି ମୁଁ ଆସିଛି ସେମିତି, ମାନେ ସବୁ ଜାଗାକୁ ନିଜେ ଏକୁଟିଆ କରିବାକୁ ବହୁତ ପସନ୍ଦ କରେ। ଆଉ ମୋ ହଜବେଣ୍ଡ ଏଇଥିପାଇଁ ମୋତେ ଟିକେ ନେଇକି ଅଧିକା ପ୍ରାଉଡ଼ ଫିଲ୍ କରନ୍ତି।
ଆରେ ବାह।
କରିବା ଉଚିତ,
ଆରେ ବାह, ବଢିଆ କଥାଟେ କହିଲେ ଆପଣ।
ଆଜ୍ଞା।
କରିବା ଉଚିତ ବି।
ଆଚ୍ଛା, ଝିଅ କହିଲେ ନା, ଝିଅ କେତେ ବଡ଼?
କରିବା ଉଚିତ।
ଝିଅ 8 ବର୍ଷର।
ତାମାନେ ସିଏ ଅଧିକା ଟ୍ରେନିଂ ଦେଇଥିବ, ମାମା ଏଇଆ ଏଇଆ କହିବ।
ଆଜ୍ଞା।
ହଁ, ସିଏ ତ ସବୁଠୁ ବେଶୀ।
ସେ ସାର୍ ଅଲରେଡ଼ି ସେ ମାନେ 8 ବର୍ଷର, ତାର ବିହେଭିଅର ଟିକେ ଅଧିକା, ମାନେ ସେ ଏତେ ମ୍ୟାଚ୍ୟୁର ଟାଇପ୍ର, କଥାବାର୍ତ୍ତା ମୋତେ ଏମିତି ମୋ ମା ଟାଇପ୍ର ଟ୍ରିଟ୍ କରେ, ଆଉ ତା ପାପାଙ୍କୁ ମଧ୍ୟ।
ହାଉ ସ୍ୱିଟ୍।
ତ ସେଇଠି ଆଜ୍ଞା
କ'ଣ କୁହେ, କ'ଣ ଏବେ ଆସିବା ପୂର୍ବରୁ ସେ କ'ଣ କହିକି ପଠେଇଲେ?
କହିଲା, ଯାହା ବି କର, ଯେମିତି ସାର୍ଙ୍କ ସହିତ ସାର୍ ଆଉ ମ୍ୟାଡ଼ାମଙ୍କୁ ଯାହା କହିବେ ସେଇଟା କରିବ, ଆଉ କିଛି ନହେଲେ ଡାନ୍ସ କରିକି ଆସିବ, ଏମିତି ମୋତେ କହିଥିଲା।
ହାଏ, ସୋ ସ୍ୱିଟ୍।
ସୋ ସ୍ୱିଟ୍।
ତାକୁ ମୁଁ ଟିକେ ଟିକେ କେବେ କେବେ ଡାନ୍ସ ଶିଖାଏ, ତ ସେଥିପାଇଁ ସେ ମୋତେ ବି କହିଲା, ନାଇଁ ତମେ ମୋତେ ଯଦି ଶିଖାଅ ତମେ ବି ଟିକେ କରିକି ଆସିବ, ଏମିତି କହିକି ଆସିଛି।
କ'ଣ ତାଙ୍କ ନାଁ?
ଆରାଧ୍ୟା।
ଆରାଧ୍ୟା। ଆରେ ବାह, ବଢିଆ ନା।
ଆରାଧ୍ୟା, ବଢିଆ ନା।
ତାମାନେ ଆରାଧ୍ୟା କଥାଟା ରଖିବା, କ୍ୱେଶ୍ଚନକୁ ଆମେ ପରେ ଯିବା, ସେଟା ଦେଖିଦବା।
ଆଜ୍ଞା, ବହୁତ ବଢିଆ ନା। ନିଶ୍ଚୟ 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 ନିଶ୍ଚୟ।
ଯେହେତୁ ଆରାଧ୍ୟା କହିଛନ୍ତି, ଆମେ ଡାନ୍ସ ଦେଖିବା।
ବାପରେ, ଆପଣ ଡାନ୍ସ କ'ଣ କରୁଥିଲେ? ଡାନ୍ସ ଆଡ଼େ ନଜର କମ, ଆଉ ଆପଣଙ୍କ ଫେସ୍ ଉପରେ ମୋର ମୁହଁଟା ରହିଯାଉଥିଲା ପୁରା, ମାନେ ମୋ ଦିମାଗ ପୁରା ସେଇଠି।
Mind blowing expression, mind blowing expressions.
କ'ଣ expression!
ଆରେ ବାପରେ, ଭୟଙ୍କର ଏକ୍ସପ୍ରେସନ୍ସ, ମାନେ ଭୟଙ୍କର ଇନ୍ the sense ହେଉଛି ଅନଏକ୍ସପେକ୍ଟେଡ ଏକ୍ସପ୍ରେସନ୍ସ ପୁରା।
ହଁ, ଏକ୍ସପ୍ରେସ ତା ମୁହଁ କନେଇର ଡାକି କ'ଣ
ବାह,
ବହୁତ ସୁନ୍ଦର।
ଆଉ ଗୋଟେ ଜିନିଷ କ'ଣ ଗୋଟେ କମାଲ ଲାଗିଲା, ଆପଣଙ୍କ ଯୋଉ ଲିପ୍ଟାକୁ ଆପଣ ଧରିକି ଯୋଉ ଝଟକା ଦଉଥିଲେ ନା।
ହଁ।
ସେଟା ମଝିରେ ଗୋଟେ କ'ଣ ଗୋଟେ କେମିତି ଗୋଟେ କାହା ଗୋଟେ ଆ।
ସ୍ମୃତି ସୋନାଲି ମ୍ୟାମ୍, ନାଇଁ କି?
ଆଜ୍ଞା
ବହୁତ ବଢ଼ିଆ ଲାଗିଲା ଅନେଷ୍ଟଲି। ଆପଣ ବହୁତ ଏକ୍ସପ୍ରେସିଭ, ମାନେ ପ୍ରପର ୱେରେ ଯଦି ଆପଣଙ୍କୁ କିଏ କୋରିଓଗ୍ରାଫ କରିବେ, ଚାର ଚାନ୍ଦ ଲଗେଇଦେବେ ଆପଣ।
ଆଜ୍ଞା,
ଲାଗିବ ଯେମିତି ଗୋଟେ ଷ୍ଟାର ପରଫର୍ମ କରୁଛନ୍ତି
100%,
ନାଇଁ, ସେମିତିଆ ମାନେ
ଷ୍ଟେଜରେ,
100%।
ସେ କ୍ୱାଲିଟି ଆପଣଙ୍କ ଭିତରେ ଥିଲା।
ଯେମିତି ଗୋଟେ ଆୱାର୍ଡସ୍ ଫଙ୍କସନରେ ଆମ ଷ୍ଟାର୍ସ ମାନେ, ଆକ୍ଟ୍ରେସ୍ ମାନେ ପରଫର୍ମ କରନ୍ତି, ଆପଣ ସେମିତି ଦେଖା ବି ହଉଛନ୍ତି ବହୁତ
ହଁ,
thank you Ma'am.
Sundar.
ଆଉ ଏ ମଞ୍ଚ ଆକ୍ଚୁଆଲି ସେଇଥିପାଇଁ, ଯୋଉ ପ୍ରତିଭା ଘରେ ରହିଯାଇଛନ୍ତି।
ଆକ୍ଚୁଆଲି ସତ କଥା।
କାରଣ ଦେଖନ୍ତୁ, ଆମେ କହୁ ଯେ ଯୋଉ ଝିଅମାନେ ଅଛନ୍ତି ବାହା ହେଇନାହାନ୍ତି, ତାଙ୍କ ପାଖରେ ପ୍ରତିଭା ଅଛି,
ହଁ ହଁ ହୁଁ
ଆଜ୍ଞା
କିନ୍ତୁ ଏ ଯେତେ ଯାହା ଆଜି ଗୃହିଣୀ, ସେ ବି ତ ଦିନେ ଝିଅ ଥିଲେ,
ଯିଏ ଥିଲେ।
ଆଜ୍ଞା,
ସେ ପ୍ରତିଭା ତାଙ୍କ ପାଖରେ ବି ଥିଲା, କିନ୍ତୁ ବାହା ହେଇଗଲା ପରେ ଘର କଥା ବୁଝୁ ବୁଝୁ ସେ ନିଜ ପ୍ରତିଭାଟାକୁ ଭୁଲିଗଲେ,
ହୁଁ ଲୁଚି
ଲୁଚି ଯାଇଛି କୋଉଠି ନା
ଲୁଚି ଯାଇଛି।
ଯାଇଛି।
କୋଉଠି। ହଁ, କିନ୍ତୁ ଆମ ପାଇଁ ତ ସେଇଥିପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ନେଇ ଆସିଛି ନା ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ, କେତେ ଖୁସି ଆପଣ?
ବହୁତ ଖୁସି, କମ୍ ସେ କମ୍ ମୋ ଝିଅ ପାଇଁ ମୁଁ ବହୁତ ଖୁସି।
I so sweet.
ସେ ତ ଆଜି ବହୁତ ଖୁସି ହେଉଥିବ।
ଆଉ ମୁଁ ତ ଆପଣଙ୍କ ପାଇଁ ବହୁତ ଖୁସି ଯେ ଆପଣଙ୍କୁ ଦେଖିପାରିଲି।
Thank you ma'am,
ଆପଣଙ୍କ ପାଖରେ Potential ଅଛି।
thank you ma'am.
ଆଚ୍ଛା, ଆମେ ଯେହେତୁ ପ୍ରଥାରେ ଅଛୁ, ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ପ୍ରଶ୍ନ ପଚାରିବା।
ଆଜ୍ଞା,
କାର୍ତ୍ତିକ ମାସ ଯାହା ଆମେ ପାଳୁ, ଓଡ଼ିଆ ଘରେ କେତେ ମହତ୍ଵ ଆଉ କାହିଁକି, ଆପଣ ଟିକେ ଯଦି ଅଳ୍ପ ବେଶୀରେ ଆମକୁ ବୁଝେଇ ପାରିବେ।
କାର୍ତ୍ତିକ ମାସ ତ ମୁଁ ମାନେ ସମସ୍ତେ, ମୁଁ ଭାବେ ଯେତେ ଗୃହିଣୀ ଅଛନ୍ତି ସମସ୍ତେ ତାଙ୍କୁ ମାନନ୍ତି, କାହିଁକି ନା ସେଇଟା ହେଉଛି ଆମ ଓଡ଼ିଆ ଘରର ଗୋଟେ ବହୁତ ବଡ଼ ପର୍ବ। ପର୍ବ ମାନେ ଗୋଟିଏ ଦିନ ସେଇଟା ହୁଏନି, ଗୋଟିଏ ମାସ ଧରିକି ଚାଲେ। ତ ତା ଭିତରେ ଆମର ଯେଉଁ ରାସ ପୂର୍ଣ୍ଣିମା, ମତଲବ ଯେଉଁ ପଞ୍ଚୁକ ରହିଲା, ଅଁଳା ନବମୀ, ଏଇସବୁ ଜିନିଷ ଗୁଡ଼ା ଆମକୁ ଟିକେ ବହୁତ ମାନେ ଖୁସି ଲାଗେ କରିବା ପାଇଁ, ଆଉ ସେଇଟା କି ଆମକୁ ଆମ ସଂସ୍କୃତି ଶିଖାଏ। ତ ମୁଁ ତ ପୁରା ରାତି 3ଟା 4ଟାରୁ ଉଠିକି ପୂଜା କରେ, ଆଉ ଯେମିତି ଯେଉଁ ବିଧିରେ କରିବା କଥା। ଆମେ ଯେହେତୁ ବାହାରେ ରହୁଛୁ, ଆମ ଦ୍ୱାରା ଯାହା ସମ୍ଭବ ଆମେ ସେୟା କରୁ। ମୋତେ ଲାଗେ କି ମୁଁ ବହୁତ ପୁଣ୍ୟ ଏଇ ମାସରେ କମ୍ ସେ କମ୍ କମାଏ।
ହଁ
ଗୋଟେ ଭଲ ଜିନିଷ ଲାଗିଲା ଆପଣଙ୍କ ଭିତରେ, ସ୍ପାର୍କ ତ ଅଛି, କନଫିଡେନ୍ସ ଅଛି, ଆଣ୍ଡ ଆପଣ ପୁରା ମାନେ ଏଇ ଟାଇଟଲକୁ ଆପଣ ଜଷ୍ଟିଫାଇଡ୍ କରୁଛନ୍ତି।
Thank you ma'am.
ସେଇଟା ବହୁତ ମହତ୍ତ୍ୱପୂର୍ଣ୍ଣ କଥା। ଆଉ ଆଟ୍ the last କହିବି କି ଆପଣ ବହୁତ ମାନେ ଆମକୁ ଗୌରବାନ୍ୱିତ କରିବେ ବୋଲି ସେଇଟା ବି ଲାଗୁଛି।
ମ୍ୟାମ୍, ମୋର ଗୋଟିଏ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିବାର, ଫାର୍ଷ୍ଟ ହେଲା ମୁଁ ଯାହା ଶିଖିଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାଧ୍ୟମରେ କିଛିଟା ତ ଶିଖିଛି, ମୁଁ ଭାବୁଛି 10% ତ ଆଟଲିଷ୍ଟ ଶିଖିଛି, ସେତିକି ମୁଁ ସମସ୍ତଙ୍କୁ ଶିଖେଇବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଯାହା ନ ଶିଖିଛି ଆପଣ ସମସ୍ତଙ୍କଠୁ ଶିଖିକି ଯିବି ନିଶ୍ଚୟ। ସେଇଟା ମୋର ଫାର୍ଷ୍ଟ ଉଦ୍ଦେଶ୍ୟ ମ୍ୟାମ୍।
ନିଶ୍ଚୟ, ବହୁତ ସୁନ୍ଦର କଥା। ଏଇ ଉଦ୍ଦେଶ୍ୟ ରହିବା ଉଚିତ।
ଆଜ୍ଞା
ଆଉ କାହିଁ ବେଶୀ ଡେରି କରିବା,
ଆଉ ଡେରି କରିବା ପାଇଁ ମୋର ତ ଇଚ୍ଛା ନାହିଁ।
ମ୍ୟାମ୍, ମୁଁ ବାସ୍
ଆମର ପେସେନ୍ସ ନାହିଁ।
ହଁ ହଁ,
ଗୋଟେ ଆକ୍ଟିଂ ଆକ୍ଟ ଗୋଟେ ପ୍ଲେ କରିଛି, ମାନେ
ସିଓର
ସିଓର।
ରେଡ଼ି କରିଛି ତ।
ଆଜ୍ଞା ଆଜ୍ଞା, ପ୍ଲିଜ ପ୍ଲିଜ।
ଆଜ୍ଞା ଆଣ୍ଟି, ଜାଣିଛନ୍ତି ଅଙ୍କଲ ଆପଣଙ୍କୁ କେତେ ଭଲ ପାଆନ୍ତି? ଆପଣ ଜାଣିଛନ୍ତି ଅଙ୍କଲ ତ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆଉ ଆପଣଙ୍କର ବହୁତ ଯତ୍ନ ବି ସେ ନିଅନ୍ତି, ଜାଣିଛନ୍ତି? ଆଉ ଆମ ଘରେ ଅଛନ୍ତି ଜଣେ ବାବୁ, ସେ ବାବୁ ନୁହଁ ତ ପୁରା ଏକଦମ କ'ଣ କହିବି, ପୁରା କେଉଁ ଜଙ୍ଗଲରୁ ପଳେଇ ଆସିଛନ୍ତି ଯେ ସେ ବିଲକୁଲ ବି ତାଙ୍କ ମନର କିଛି ଇଚ୍ଛା ହିଁ ନାହିଁ, କୌଣସି ଜିନିଷ କରିବାର ଇଚ୍ଛା ନାହିଁ, ଟିକେ ସମ୍ମାନ ବି ମୋ ପାଇଁ ନାହିଁ। ଆଉ ଜାଣିଛନ୍ତି, ସେ ତ ମୋତେ ବେଳେବେଳେ ଲାଗେ ମୁହଁକୁ ଏମିତି କରନ୍ତି ଯେମିତି ତାଙ୍କର ଚାରିଣୀଟେ ହଜିଯାଇଛି। ମା, ସେମିତି କୁହନ୍ତିନି, ସ୍ୱାମୀମାନଙ୍କୁ କ'ଣ ସେମିତି କିଏ କୁହେ? ସ୍ୱାମୀ ସ୍ୱାମୀ ନା ଛେନା ଗୁଡ଼? ତାଙ୍କ ମା ବୋଧେ ତାଙ୍କୁ ଛୋଟବେଳେ ଚୁଚୁନ୍ଦ୍ରା ଶୁଙ୍ଘେଇ ଦେଇଥିଲେ, ଯେତେବେଳେ ଦେଖ ଖାଲି ହାଉ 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 ହେଇକି ଏତେ ବଡ଼ ପାଟିରେ ମୋତେ ଗାଳି କରିବେ। ମୁଁ କ'ଣ ତାଙ୍କ ଗାଳି ଶୁଣିବି? ନା, ମୁଁ ବି ଗାଳି ଶୁଣିବିନି। ଆପଣ ଶୁଣୁଛନ୍ତି କି ମୁଁ କ'ଣ ପାଇଁ ଶୁଣିବି? ମୁଁ ଶୁଣିବିନି। ଆଉ ଯେତେବେଳେ ଦେଖ ଏଇଟା କରିବୁନି, ସେଇଟା କରିବୁନି, ଏମିତି ବସିବୁନି, ସେମିତି ଶୋଇବୁନି। ଆରେ ମା, ଯେତେ ଯାହା ହେଲେ ବି ସେ ତୋ ସ୍ୱାମୀ, ତୁ ତାଙ୍କୁ କେମିତି, ତୋତେ ଚିଡ଼ି ଲାଗୁନି? ତୁ ତାଙ୍କୁ ସମ୍ଭାଳୁଛୁ କେମିତି? ଆଣ୍ଟି, କ'ଣ କହିବି, ତାଙ୍କୁ କଣ୍ଟ୍ରୋଲ କରିବା ତ ମାନେ ମୋ ପାଇଁ ବହୁତ ଇଜି। କେମିତି କହିଲେ, ମୁଁ ଯେତେବେଳେ ତାଙ୍କ ଉପରେ ବହୁତ ଜୋରରେ ଚିଡ଼ିଯାଏ, ସେତେବେଳେ ମୁଁ ବାଥରୁମକୁ ପଳାଏ। ବାଥରୁମକୁ ମା ତୁ ପଳାଉ, କ'ଣ କରୁ ଯାଇକି ବାଥରୁମରେ? ତୁ ତୋ ବାପା ମାଆଙ୍କୁ ମନେ ପକେଇକି କାନ୍ଦୁ ବାଥରୁମରେ? ନାଇଁ ଆଣ୍ଟି, ମୁଁ କାହିଁକି ଯିବି ବାଥରୁମରେ କାନ୍ଦିବା ପାଇଁ? ଆଉ ତା ମାନେ ତୁ ଦୀପକକୁ ଏଡ଼େ ପାଟିରେ ଗାଳି ଦଉ ବାଥରୁମ ଭିତରେ? ନାଇଁ ମୋ ଆଣ୍ଟି, ଯେତେବେଳେ ମୋ ମନ ହୁଏ, ତାଙ୍କ ଉପରେ ରାଗ ହୁଏ, ସେତେବେଳେ ଯାଇକି ବାଥରୁମ ସଫା କରିକି ପୁରା ଏକଦମ ଚକଚକ କରିଦିଏ। ମୋତେ ବହୁତ ପସନ୍ଦ ମିଳେ ଆଉ ମୋତେ ବହୁତ ଏତେ ଶାନ୍ତି ମିଳେ। ତୋତେ ବାଥରୁମ ସଫା କରିକି ଶାନ୍ତି ମିଳେ?
ଆପଣ ଏଠି ଜାଣିନାହାନ୍ତି କେମିତି ମୁଁ ବାଥରୁମ୍ ସଫା କରି ଜାଣିଛନ୍ତି? ତାଙ୍କ ଟୁଥବ୍ରଶ ନେଇକି ମୁଁ କମୋଡ, ଲାଟିନ୍, ବେସିନ୍ ଯାହା ଅଛି ସବୁ ସଫା କରିଦିଏ।
ଓ ହଁ,
କୁହନ୍ତୁ, ଏଥିରେ ମୋତେ ଶାନ୍ତି ମିଳିବ କି ନାହିଁ? ବହୁତ ଶାନ୍ତି ମିଳେ ଆଉ ପୁରା ରାଗ ଏକଦମ ସୁଝିଯାଏ ସବୁ। ଆଉ ପୁଣି ସେ କ'ଣ କରନ୍ତି ନା, ଆସିକି ସକାଳୁ ଉଠିକି ଆସିବେ, ଆଉ ପୁଣି ସେ ଯୋଉ ପୋଡ଼ା ମୁହାଁ ଦୀପୁ ଆସିକି ସେଇ ବ୍ରସରେ ପୁଣି ବ୍ରଶ କରିକି ପଳେଇବେ।
ଇଏ ଚଳିବନି, ଏଇଟା ହବ ନାହିଁ।
ଏଇଟା ହବନି।
ଆପଣ କେଡ଼େ ବଡ଼ କଥା ଲୋକଙ୍କୁ ଶିଖଉଛନ୍ତି, ଏ କଥା ଯଦି ଆମ ଘରକୁ ଚାଲିଗଲା
ନାଇଁ ସାର୍, ଏମିତି ହବନି।
ଏ କଥାଟା
କ'ଣ ହବନି? ଆପଣ କୋଉ କୋଉ କହିଦେଲେ।
ଆପଣ ଭଲ ମାନେ ଆପଣଙ୍କ ସହିତ କାହିଁ ଏମିତି ହବ?
ହଉ, ଆସନ୍ତୁ।
କେତେ ସ୍ମାର୍ଟଲି ଆନ୍ସର ଦେଲେ, ଖରାପ ତ ନିଜକୁ କହି ବି ପାରିବେନି ନା। କଂଗ୍ରାଚୁଲେସନ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବାह,
ଇଏ ପାଇଗଲି।
ପାଇଗଲି, ମିଳିଗଲା ଆପଣଙ୍କୁ ମେଗା ଅଡିସନର ଟିକେଟ।
ୟା,
ଝକାସ, ମାନେ କହନ୍ତି ନା ଗୋଟେ ସୁପର ଝକାସ ଡାନ୍ସ କଲେ। ମୁଁ ଭାବୁଥିଲି ଏତେ ବଢ଼ିଆ ବି ଆପଣ ଡାନ୍ସ କରିପାରନ୍ତି। ମାନେ ଆମର ପୂର୍ବ କନଭରସେସନ ଆଉ ପରର କନଭରସେସନ ଆଉ ମୋର କିଛି ଏକ୍ସପେକ୍ଟେସନ କିଛି ଅଲଗା ହିଁ ଥିଲା। ସୋ ଅଲ୍ the best. କେମିତି ଲାଗୁଛି ଆପଣ କୁହନ୍ତୁ ଆଗେ।
ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମୋତେ ଗୋଟେ ଡର ରହୁଛି ନେକ୍ସଟ ପାଇଁ କେମିତି ପ୍ରିପେୟାର କରିବି ମେଗା ଅଡ଼ିସନ୍ ପାଇଁ।
ନା ନା ନା, ବିଲକୁଲ ବିଲକୁଲ, ଆପଣ ଟ୍ୟାଲେଣ୍ଟେଡ୍ ଅଛନ୍ତି। ଆପଣ ସବୁ ଆମ ଜଜେସକୁ ୱାଓ କହିଦେଲେ, ମାନେ ୱାଓ କହିବାକୁ ବାଧ୍ୟ କରିଦେଲେ, ତାମାନେ ମେଗା ଅଡିସନରେ କିଛି ହଟକେ ହବ।
Sure, thank you.
So all the best.